ପରିଚୟ ପ୍ରଦାନ କରିଥାଏ। ସେହିଭଳି ଏକ ନିଆରା ବ୍ୟକ୍ତିତ୍ୱ ଥିଲେ ସ୍ବର୍ଗତ ସଚ୍ଚିଦାନନ୍ଦ ସାମନ୍ତରାୟ। ସେ ଏକାଧାରରେ ଜଣେ ସମାଜସେବୀ, ରାଜନୀତିଜ୍ଞ, ଯୁବ ପ୍ରତିଭା ତଥା ଛତିଆ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଥିଲେ। ଗତବର୍ଷ କୋଭିଡରେ ବହୁ ସେବା ଓ ସହାୟତା କରିଥିଲେ ମଧ୍ୟ ହଠାତ୍ ଆଜିର ଦିନରେ ତାଙ୍କ ଶରୀର ଅସୁସ୍ଥ ହୋଇଥିଲା ଓ ଚିକିତ୍ସିତ ହେବା ସମୟରେ ତାଙ୍କର ପରଲୋକ ହୋଇଥିଲା। ଏହି ଖବର ସମଗ୍ର ଛତିଆ ସମେତ ବଡ଼ଚଣା ଅଞ୍ଚଳରେ ଦୁଃଖର ଲହରୀ ଖେଳିଯାଇଥିଲା। ଆଜି ସ୍ବର୍ଗତ ସଚ୍ଚିଦାନନ୍ଦ ସାମନ୍ତରାୟଙ୍କ ପ୍ରଥମ ବାର୍ଷିକ ଶ୍ରାଦ୍ଧ ଦିବସ ଅବସରରେ ବଡ଼ଚଣାର ମାନ୍ୟବର ବିଧାୟକ ଅମର ପ୍ରସାଦ ଶତପଥୀଙ୍କ କରକମଳରେ ଛତିଆ ଧର୍ମଶାଳା ସମ୍ମୁଖରେ ଏକ ପ୍ରତିମୂର୍ତ୍ତି ପ୍ରତିଷ୍ଠା କରିଥିବା ବେଳେ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ତାଙ୍କ ଆଦର୍ଶରେ ଯୁବପିଢ଼ି ଅନୁପ୍ରାଣିତ ହେବା ସହିତ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବତନ ଯାଜପୁର ସାଂସଦ ରୀତା ତରାଇ, ଛତିଆ ସରପଞ୍ଚ ନୟନା ବେହେରା, ବରିଷ୍ଠ ସମାଜସେବୀ ମାଧବାନନ୍ଦ ମହାପାତ୍ର, ବରିଷ୍ଠ ସ୍ତମ୍ଭକାର ମିହିର ପ୍ରତାପ ଦାସ, ଗିରୀଶ ଚନ୍ଦ୍ର ପାତ୍ର, ଅମରେଶ ନନ୍ଦ, ଦୀପକ କୁମାର ସାହୁ, ଦିଲ୍ଲୀପ ରାଉତ, ପଞ୍ଚାୟତ ବହୁ ନେତା ଗଣେଶ୍ୱର ବରାଳ ପ୍ରମୁଖ ବହୁ ବରିଷ୍ଠ ନେତୃମଣ୍ଡଳୀ ଉପସ୍ଥିତ ରହିବା ସହିତ ସ୍ମୃତିଚାରଣ କରାଯାଇଥିବା ଦେଖିବାକୁ ମିଳିଥିଲା।
ନିଶ୍ଚିତ ଭାବରେ ଆଜି ଛତିଆ ପଞ୍ଚାୟତରେ ଜଣେ ମୁରବୀ ଏବଂ ଯାହାକି ତାଙ୍କର ଦେହାନ୍ତ ହେଇଥିଲା, ଆଜି ପ୍ରଥମ ବାର୍ଷିକୀ ଉତ୍ସବ ଆଜି ଛତିଆବାସୀ ମନେ ରଖିଛନ୍ତି ଏବଂ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। କ'ଣ ମତ ଅଛି ତାଙ୍କ ଉପରେ?
ସ୍ବର୍ଗତ ସଚ୍ଚିଦାନନ୍ଦ ସାମନ୍ତରାୟ ଏକାଧାରେ ରାଜନେତା, ଜଣେ ଚାଷୀମାନଙ୍କର ଦରଦୀ ବନ୍ଧୁ, ପ୍ରତି ଲୋକଙ୍କ ସେବା କରିବାରେ ଆନନ୍ଦ ପାଉଥିଲା। ଲୋକ ପ୍ରତିନିଧି ଭାବରେ ତାର ଯେଉଁ ଦକ୍ଷତା, ତାର ଯେଉଁ କର୍ମ ପ୍ରବଣତା ଆମ ସ୍ମୃତିରେ ତାକୁ ସବୁଦିନ ପାଇଁ ରଖିବ। ଏବଂ ଆଜି ତାର ଏକ ପ୍ରତିମୂର୍ତ୍ତି ଏ ପିଲିଗ୍ରିମ୍ ସେଡ୍ ସାମ୍ନାରେ ଆଜି ଅନାବରଣ ହେଲା ଏବଂ ଏ ଯେଉଁ ପ୍ରତିମୂର୍ତ୍ତିଟି ସଂକେତ ଦେଉଛି, ସଚ୍ଚିଦାନନ୍ଦ ଆମ ଭିତରେ ଜୀବନ୍ତ ହେଇ ରହିଛନ୍ତି। ପରବର୍ତ୍ତୀ ଅବସ୍ଥାରେ ତାଙ୍କ ସ୍ମୃତି ରକ୍ଷା କରିବା ପାଇଁ ଅନେକ କାର୍ଯ୍ୟକ୍ରମ ଅଛି। ଗୋଟିଏ କୃଷକ ଭବନ ବି ହେବ, କାରଣ ସେ ଚାଷୀମାନଙ୍କ ପାଇଁ ଦରଦୀ ଥିଲା, ଚାଷୀମାନଙ୍କ କାମ କରୁଥିଲା। ଏଇଭଳି ତାଙ୍କର ଯେଉଁ ଥିଲା ମନରେ ଅଭିଳାଷ, ଯେଉଁ ଯେଉଁ କାମ ଗୁଡ଼ିକ କରିବା ପାଇଁ, ଏବଂ ଛତିଆର ଯେଉଁ ବନ୍ଧୁମାନେ, ଲୋକପ୍ରତିନିଧିମାନେ ଏ ନିଷ୍ପତ୍ତି କରିଛନ୍ତି ତାଙ୍କ ଷ୍ଟାଚ୍ୟୁ ନିର୍ମାଣ କରିବା ପାଇଁ, ସେ ନିଶ୍ଚୟ ସାଧୁବାଦ ତାଙ୍କୁ ମୁଁ ଜଣାଉଛି। ବଡ଼ଚଣା ସମେତ ଅବିଭକ୍ତ କଟକ ଜିଲ୍ଲାରେ ତାଙ୍କ ସେବା ଆଜି ବି ଲୋକଙ୍କ ମନରେ ରହିଛି, ଆଗାମୀ ଦିନରେ ରହିବ।
ଛତିଆ ସରପଞ୍ଚ ନୟନ।
ନିଶ୍ଚିତ ଭାବରେ ଯାହାଙ୍କର ଆଜି ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା ହେଉଛି, ସେ ଦୁଇଥର ଏଇ ପଞ୍ଚାୟତର ସରପଞ୍ଚ, ଥରେ ନମିନି ଏବଂ ଆତ୍ମାର ଅଧ୍ୟକ୍ଷ, ସମବାୟ ସମିତିର ସଭାପତି ଥିଲେ। ଯାହାକି ସରପଞ୍ଚ ହିସାବରେ ଆପଣ ଦୁଇ ଦୁଇ ଥର ଜଣେ ସରପଞ୍ଚକୁ ହରାଇଛନ୍ତି, ତା ଉପରେ କ'ଣ ମତ ରଖିବେ?
ତାଙ୍କୁ ତ ହରେଇକି ଆମ ପଞ୍ଚାୟତ ଆଜି ମର୍ମାହତ। ବର୍ଷେ ହେଲା ବି ଆମେ ଜାଣିନୁ ସେ ମରିଛନ୍ତି ବୋଲି, ଆମ ସାଙ୍ଗରେ ସେ ଅଛନ୍ତି। ଯେହେତୁ ସେ ଗରିବ ଲୋକଙ୍କୁ ସବୁବେଳେ ସାହାଯ୍ୟ କରନ୍ତି, ତେଣୁ ଭଗବାନଙ୍କ ତାଙ୍କ ଆତ୍ମାର ସଦ୍ଗତି ହେଉ, ଏହା ହିଁ ମୁଁ କାମନା କରୁଛି।
ବଡ଼ଚଣାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଉତ୍କଳ।